ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାରେ ଚତୁର୍ଥ ପର୍ଯ୍ୟାୟର ସାକ୍ଷ୍ୟ ଗ୍ରହଣ ଶେଷ। ସର୍କିଟ ହାଉସଠାରେ ସକାଳ 9ଟା 15ରୁ ଅପରାହ୍ନ 3ଟା 30 ମିନିଟ୍ ଭିତରେ ଆଜି 42 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସମ୍ମୁଖରେ ସାକ୍ଷ୍ୟ ଗ୍ରହଣ ଶେଷ। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ପୋଲିସ ଅଧିକାରୀ ଏବଂ ଦଳାଚକଟା ଦିନ ଡ୍ୟୁଟିରେ ଥିବା କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କଠାରୁ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ଗତକାଲି ଜିଲ୍ଲା ପ୍ରଶାସନର 40 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ପୂର୍ବରୁ ପୁରୀରେ ଦ୍ୱିତୀୟ ପର୍ଯ୍ୟାୟରେ 48 ଜଣ ସାଧାରଣ ଲୋକଙ୍କ ସାକ୍ଷ୍ୟ ଗ୍ରହଣ ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 17 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଆଗକୁ ଏହି ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଉନ୍ନୟନ କମିଶନର ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ସେ ଉପରେ ତ ଏବେ କିଛି କହିବାଟା ଉଚିତ ନାହିଁ, କିନ୍ତୁ ଏବେ ତଦନ୍ତ ଜାରି ରଖିଛି। ଆଉ ଗତକାଲି ବି ମୁଁ ଆସିଥିଲି। ଗତକାଲି ଆମେ 40 ସିଭିଲ୍ ଆଡ଼ମିନିଷ୍ଟ୍ରେସନର ଲୋକଙ୍କ ସାଙ୍ଗରେ ଡିସ୍କସ୍ କଲି। ଆଜି ବି ମୁଁ ସକାଳଠୁ ଏଠି ଅଛି। ଆଉ ଆଜି SJTA, ତାପରେ ICCC, ଯେଉଁ ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର କର୍ତ୍ତୃପକ୍ଷ और ପୋଲିସର ଯେତେ କର୍ତ୍ତୃପକ୍ଷ ଯେଉଁମାନଙ୍କର ସେଇଦିନ ଡ୍ୟୁଟି ଥିଲା, ସମସ୍ତଙ୍କର ଷ୍ଟେଟମେଣ୍ଟସ୍ ଆମେ ନେଇଛୁ। ଦେଖିବା ତଦନ୍ତରେ କ'ଣ ବାହାରୁଛି। ଆଜି 42 ଲୋକଙ୍କ ସାକ୍ଷୀ କରାହେଇଛି। ଗତକାଲି 40, ତା ଆଗରୁ ପୁରୀରେ 48 ଆଉ ଭୁବନେଶ୍ୱରରେ 17।
କମ୍ପ୍ଲିଟ୍ ହେଲା ନା?
ନାଇଁ, ବହୁତ ଜିନିଷ ଏବେ ବି ଅଛି, ତ ଧୀରେ ଧୀରେ ସେଟା ବି କରାଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।